ପରିକ୍ରମା ପ୍ରକଳ୍ପ ଜନିତ ମାମଲାରେ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ସୁପ୍ରିମକୋର୍ଟ କରିଥିବା ଜୋରିମାନାକୁ ନେଇ ଗତ ବିଜେଡି ସରକାରଙ୍କ ମୁଖା ଖୋଲି ଯାଇଥିଲା। ଏହାସହ ସରକାରଙ୍କ ପକ୍ଷରୁ ଏହି ମାମଲା ଲଢ଼ୁଥିବା ତତ୍କାଳୀନ ବିଜେଡି ସାଂସଦ ତଥା ସୁପ୍ରିମକୋର୍ଟ ଓକିଲ ପିନାକୀ ମିଶ୍ରଙ୍କ ମିଥ୍ୟା ଉପସ୍ଥାପନା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ ମଧ୍ୟ କରିଥିଲା। ସେହି ସମୟରେ ଏହି ମାମଲା ରାଷ୍ଟ୍ରୀୟ ସ୍ତରରେ ଆଲୋଚ୍ୟ ବିଷୟ ରହିଥିଲା ବେଳେ ସାମାନ୍ୟ କେତୋଟି ପାଇଖାନା ଘର ନିର୍ମାଣକୁ ନେଇ ଶ୍ରୀମନ୍ଦିର ପରିପାଟୀକୁ ଖିନଭିନ କରିଦେଇଥିବା ବିଜେଡି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିବା ଯୁବ ସାମ୍ବାଦିକଙ୍କୁ କୋର୍ଟ 1 ଲକ୍ଷ ଟଙ୍କା ଜୋରିମାନା କରିବା ଘଟଣା ବୁଦ୍ଧିଜୀବୀ ମହଲକୁ ସ୍ତମ୍ଭୀଭୂତ କରିଦେଇଥିଲା।
22 ତାରିଖରେ ରାଜ୍ୟ ଷ୍ଟେଟ୍ ବାର କାଉନସିଲ ପକ୍ଷରୁ ଆମେ ପୁରୀରୁ ଚାରିଜଣ ଓକିଲ, ଯେଉଁମାନେ ଜଗନ୍ନାଥ ସେନା ପାଇଁ ପରିକ୍ରମା ପ୍ରକଳ୍ପକୁ ବିରୋଧ କରିକି ଆନ୍ଦୋଳନ କରୁଥିଲୁ, ତାଙ୍କୁ ଚିଠି କରି ଡକା ହେଇଥିଲା ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ଯେ ତମେ କୋର୍ଟ ଆଉ ପ୍ୟାଣ୍ଟ ପିନ୍ଧିକି କାହିଁ ଆନ୍ଦୋଳନ କରୁଥିଲ। ଆମେ ଏଇଥିପାଇଁ କରିଥିଲୁ, ସୁପ୍ରିମକୋର୍ଟ 1 ଲକ୍ଷ ଟଙ୍କା ଫାଇନ୍ କରିଥିଲେ। ଯେହେତୁ ରାମ ମନ୍ଦିର କେସ୍ ଚାଲିଛି, କୃଷ୍ଣ ମନ୍ଦିର, ଜ୍ଞାନବାପୀ, କାଶୀ ବିଶ୍ୱନାଥ କୌଣସି କେସ୍ରେ କାହାକୁ ଫାଇନ୍ ନାହିଁ, କିନ୍ତୁ ଜଗନ୍ନାଥଙ୍କ କେସ୍ରେ ଆମକୁ ଲକ୍ଷେ ଟଙ୍କା ଫାଇନ୍ କରାଗଲା, କାହିଁ ତମେ କୋର୍ଟକୁ ଆସିଛ ବୋଲି। ସୁପ୍ରିମକୋର୍ଟକୁ ଆମେ ମାନିଲୁ। ଆମେ ଟଙ୍କା ଟଙ୍କା ଆଦାୟ କରୁଥିଲୁ ଜୋତା ପାଲିସ କରିକିରି, କୋର୍ଟ ପିନ୍ଧିକିରି। ଏଇ ଲକ୍ଷେ ଟଙ୍କା ସୁଝିବା ପାଇଁ ଅର୍ଦ୍ଧେନ୍ଦୁ ଦାସଙ୍କ ପାଇଁକା ସେ ଯାଇଥିଲେ ଯେହେତୁ ଜଗନ୍ନାଥଙ୍କ ପାଇଁ, କିନ୍ତୁ ସେଇଟା ଆମର ଭୁଲ ଥିଲା ବୋଲି କୋର୍ଟ ପିନ୍ଧି କରିବାଟା ଆମକୁ ନୋଟିସ୍ ହେଇଥିଲା। ତ ଆମେ ପଚାରିବା କଥା, ଯେଉଁ ପ୍ରକଳ୍ପ ପାଇଁ ଆଜି ଏଇ କଥା ଘଟିଲା, ସେ ପ୍ରକଳ୍ପରେ ଗୋଟେ ଇଞ୍ଜିନିୟର ଭିଜିଲାନ୍ସ ଦ୍ୱାରା ଧରା ହେଇଛନ୍ତି। ଚିଫ୍ ଇଞ୍ଜିନିୟର ତାଙ୍କ ପାଖରୁ ବାହାରିଛି, ତାଙ୍କ ଘରୁ 82ଟା ପ୍ଲଟ୍, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରୁଥିବା ଅଫିସ 82ଟା ପ୍ଲଟ୍, 38 କିଲୋ 500 ଗ୍ରାମ ସୁନା, 370 ଗ୍ରାମ ହୀରା ଆଜ୍ଞା, କୋହିନୂର ହୀରା 75 ଗ୍ରାମ। ତ ଏମାନେ ଯଦି ଖାଇଛନ୍ତି ଏତେ, ତାହେଲେ ପାଣ୍ଡିଆ କୃତଦାସ ଖାଇଥିବେ କେତେ, ଯୋଉଥିରେ ଜଗନ୍ନାଥ ହରେଇଲେ। ତାଙ୍କୁ ଦୁଆର ଦୁଆର ଭିକ ମଗେଇଥିଲେ ଗତ ସରକାର ଏବଂ ତାଙ୍କୁ ଜଗନ୍ନାଥଙ୍କୁ ଭିକ ମଗେଇବ ନା ଦୁଆର ଦୁଆରେ? ତାଙ୍କର ଅଭାବ କ'ଣ? ସେ ରାଜା, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ସିଏ। ଓଡ଼ିଆ ଖାଇବାକୁ ପାଏନି, କିନ୍ତୁ ତାଙ୍କ ପାଇଁ ଜାନ୍ ହାଜିର। ନଅଙ୍କ ଦୁର୍ଭିକ୍ଷରେ ରକ୍ତ ବିକିକି ରଥଯାତ୍ରା କରେଇଥିଲେ। ତ ଆମର ବିନମ୍ରତାର ସହିତ କହିବା କଥା, ଯେଉଁମାନେ ଜଗନ୍ନାଥଙ୍କୁ ଏଭଳି କରିକି ଅହଙ୍କାର ଦେଖାଉଥିଲେ, ଏତେ କ୍ଷମତାର ପ୍ରଭାବ, ଆଜି ତାଙ୍କ କ୍ଷମତା ଅଛି? ମୋ ନାଁରେ 6ଟା ରେପ୍ କେସ୍, ମୋ ପୁଅ ନାଁରେ ରେପ୍ କେସ୍, ଅଷ୍ଟମରେ ପାଠ ପଢୁଛି। ଆମେ ବୁଲୁଛୁ ଖୋଲା ହୃଦୟରେ, କିନ୍ତୁ ଦେଖନ୍ତୁ ପାଣ୍ଡିଆ ଲୁଚିଛି, ଆଉ ମୁହଁ ଦେଖେଇ ପାରିବନି। ଜଗନ୍ନାଥ ତା ମୁହଁରେ କଳା ବୋଳି ଦେଇଛନ୍ତି। 7 ନମ୍ବର ସେଲ୍, ଝାରପଡ଼ା ଜେଲ୍। ଯୋଉ ପର୍ଯ୍ୟନ୍ତ ନ ଯାଇଛି ପାଣ୍ଡିଆ ତାମିଲ ନାନୀ କାଞ୍ଚି ଲୁଟାରା ଓଡ଼ିଶାକୁ ଯିଏ ଲୁଟ୍ କରିଛି, ସେ ପର୍ଯ୍ୟନ୍ତ ଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜଗନ୍ନାଥ ସେନାର ଲଢ଼େଇ ଜାରି ରହିବ। ଆଉ ଏ ନୋଟିସ୍ ମଧ୍ୟ ସେତେବେଳେ ପାଣ୍ଡିଆ ଦ୍ୱାରା କରାଯାଇଥିଲା। ଆଜି ସମସ୍ତେ ବୁଝିଲେ। ଆମେ ଆମର ମା ହେଲା ଷ୍ଟେଟ୍ ବାର କାଉନସିଲ। ବାର କାଉନସିଲ ଆମକୁ ଯାହା କହିବା ମାନିବାକୁ ବାଧ୍ୟ, କିନ୍ତୁ ପାଣ୍ଡିଆ କଥା ମାନିବୁନି। ଯେତେବେଳେ କିକବ୍ୟାକ୍ ହେଇଛି 4200 କୋଟି ଟଙ୍କାର ପରିକ୍ରମା ପ୍ରକଳ୍ପ ଶ୍ରୀମନ୍ଦିରର ଚାରିପଟ ଯାକ, ଯାହା ଓଡ଼ିଆ ଜାତିକୁ କ୍ଷତ ବିକ୍ଷତ କରିଛି, ତାର ସିବିଆଇ ତଦନ୍ତ ନିହାତି ହେବା ଦରକାର। ନଚେତ ଲଢ଼େଇ ଚାଲିଛି, ଚାଲିବ। ନହେଲେ ଇଡି ଯାଉଛି ନିରଞ୍ଜନ ଘରକୁ ୟା ତା ଘରକୁ, ଇଡି ପାଣ୍ଡିଆନ ଘରକୁ କେବେ ଯିବ, କୃତଦାସ ଘରକୁ କେବେ ଯିବ, ସରକାର ଉତ୍ତର ଦିଅନ୍ତୁ। ଜୟ ଜଗନ୍ନାଥ।
ଦେଶରେ କୌଣସି ସ୍ଥାନରେ ମନ୍ଦିର ପ୍ରକଳ୍ପକୁ ବିରୋଧ କଲେ ଏଭଳି ଜୋରିମାନା ଦଣ୍ଡାଦେଶ ହୋଇନାହିଁ, କିନ୍ତୁ ବିଜେଡି ସରକାର ଅମଳରେ ଏଭଳି ଜୋରିମାନା କରାଯାଇଥିଲା। ମିଷ୍ଟର ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର ଏହା ପଛରେ ରହିଥିଲା। ସେ ଶକ୍ତିଶାଳୀ ଥିବାରୁ ସୁପ୍ରିମକୋର୍ଟକୁ ମଧ୍ୟ ପ୍ରଭାବିତ କରିପାରିଥିଲେ। ଏହି ମାମଲା ପରିଚାଳନା କ୍ଷେତ୍ରରେ ଜଗନ୍ନାଥ ସେନା ଅର୍ଦ୍ଧେନ୍ଦୁ ଦାସଙ୍କୁ ସମର୍ଥନ କରି ରାଜ୍ୟରେ ଥିବା ସମସ୍ତ କୋର୍ଟ ସମ୍ମୁଖରେ ଜୋତା ପୋଲିସ କରି ଏକ ଟଙ୍କା ଲେଖାଏଁ ଆଦାୟ କରି ଏହି 1 ଲକ୍ଷ ଟଙ୍କା ଜୋରିମାନା ଟଙ୍କା ଶୁଝିବାକୁ ନିଷ୍ପତ୍ତି ନେଇ ଏପରି ଏକ ଅଭିନବ ସଚେତନତା କାର୍ଯ୍ୟକ୍ରମ ଆଇନଜୀବୀ ମତେ ଚାଲୁ କରିଥିଲେ। ପରନ୍ତୁ ଏହି ସମୟରେ ସେମାନେ କାହିଁକି ଓକିଲ ପୋଷାକ ପରିଧାନ କରିଥିଲେ ବୋଲି ରାଜ୍ୟ ବାର କାଉନସିଲ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଆଜି ଓକିଲମାନଙ୍କୁ ବ୍ୟକ୍ତିଗତ ଭାବେ କାଉନସିଲରେ ହାଜର ହେବାକୁ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ସହ ସସ୍ମିତା ମିଶ୍ର ଓ ବରିଷ୍ଠ ଆଇନଜୀବୀ ବୃନ୍ଦାବନ ବରାଳଙ୍କୁ ମଧ୍ୟ ନୋଟିସ୍ ହୋଇଥିଲା। ତେଣୁ ବାର କାଉନସିଲରଙ୍କ ଆଦେଶକୁ ସମ୍ମାନ ଜଣାଇ ଜଗନ୍ନାଥ ସେନା ଓ ସହଯୋଗୀ ଆଇନଜୀବୀ କାଉନସିଲରେ ହାଜର ହୋଇଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ପ୍ରମାଣ ମିଳିସାରିଛି ଏବଂ ଉଦାହରଣ ସ୍ୱରୂପ ଏହି କାର୍ଯ୍ୟ କରୁଥିବା ଓବିସିସି ସଂସ୍ଥାର ଯନ୍ତ୍ରୀଙ୍କ ଘର ଚଢ଼ାଉ କରି ଭିଜିଲାନ୍ସ ବିଭାଗ 38 କେଜି ସୁନା, 82ଟି ପ୍ଲଟ୍, 370 ଗ୍ରାମ ହୀରା ଜବତ କରିବା ସହ ଶତାଧିକ କୋଟି ଟଙ୍କାର ବେଆଇନ ନେଣଦେଣ ଧରି ଜେଲ୍ ପଠାଇ ସାରିଥିବାରୁ ଏହାର ସିବିଆଇ ତଦନ୍ତ ଦାବି ଓ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଲୁଟିଥିବା ସମସ୍ତ ଲୁଟେରା ବନ୍ଧା ହେବା ଉଚିତ କି ନୁହେଁ, ତାହା ଓଡ଼ିଶାବାସୀ ବିଚାରକୁ ନେବାକୁ ଆହ୍ୱାନ ଦେଇଛି ଜଗନ୍ନାଥ ସେନା।
ଆଜି ପୁରୀରେ ପୁରୀ ଏମ୍ପି ପିନାକୀ ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରାଗଲା।
ତାଙ୍କୁ ଚପଲରେ ମାଡ଼ କରାଗଲା, ତାଙ୍କୁ ଏଠି ପୋଡ଼ାଗଲା ପୁରୀ କୋର୍ଟ ସାମ୍ନାରେ। କାରଣ ପୁରୀରେ ଜଗନ୍ନାଥ ସେନାର ଲଢ଼େଇକୁ ପୁରୀ ଓକିଲ ସଂଘ ଏବଂ ବହୁତ ସଂଗଠନ, ସାଇ ଭାଇଠୁ ଆରମ୍ଭ କରି ବହୁତ ସଂଗଠନ ସମର୍ଥନ ଦେଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସଂଗଠନ ଦେଇଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଜଗନ୍ନାଥ ସେନା ନେଇଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମକୁ ଯାହା କରିବା କଥା ଆମେ ନିଶ୍ଚୟ କରିବୁ, ମରିବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଏଠି ପିନାକୀ ମିଶ୍ର କାଲି ସଂସଦରେ, ପାର୍ଲାମେଣ୍ଟରେ କହିଲେ କୌଣସି ଗାତ ଖୋଳା ହେଇନାହିଁ ଶ୍ରୀମନ୍ଦିର ଚାରିପଟେ। ଏଇଟା କ'ଣ ଠିକ୍ କଥା? କାହା ସ୍ୱାର୍ଥରେ ଆପଣ ଏମିତି ମିଛ କହିଲେ? ଏବଂ କହିଲେ ଚାରୋଟି ପାଇଖାନା ହେଉଛି କେବଳ, ଯୋଡ଼େ ଅଣ୍ଡିରାଙ୍କର, ଯୋଡ଼େ ସ୍ତ୍ରୀ ଲୋକଙ୍କର। ତ ଆସି ଦେଖନ୍ତୁ ଆଜି ଯେ ପ୍ରକୃତରେ ଆପଣମାନେ ନେଇକି ସେ ଖନନ କାର୍ଯ୍ୟ ଦେଖାନ୍ତୁ, ରାଜ୍ୟବାସୀ ଦେଶବାସୀ ଦେଖନ୍ତୁ ପିନାକୀ କାହିଁ ମିଛ କହିଲେ। ଏଠି ଜିଲ୍ଲାପାଳ ମିଛ କହୁଛନ୍ତି, ଏଠି ରାଜ୍ୟ ସରକାର ମିଛ କହୁଛନ୍ତି, ପୁରୀ ଏମ୍ପି ମିଛ କହୁଛନ୍ତି, ଦିଲ୍ଲୀରେ କାହିଁ ମିଛ କହୁଛନ୍ତି? ଆପଣ ତ ଭଲ କାମ କରୁଛନ୍ତି କହୁଛନ୍ତି, ତାହେଲେ ମିଛ କ'ଣ ପାଇଁ କହୁଛନ୍ତି? ମିଛ କହିବାର କାରଣ କ'ଣ? ୟା ଭିତର ରହସ୍ୟ କ'ଣ? କାରଣ ପ୍ରଥମ ସେମିତି ସରକାର କହିଲେ 75 ମିଟର ବମ୍ ପଡ଼ିବ ବୋଲି, ଗୋଟେ ଆତଙ୍କବାଦୀ କାଳେ ବମ୍ ପକେଇଦେବ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ ଜାଗା ନେଲୁ 75 ମିଟର, ସେଇଟା ସରିଗଲା ସୁରକ୍ଷା ବଳୟ। ତାପରେ କହିଲେ ଆମେ ସବୁଜ ବଳୟ କରୁଛୁ, ତାପରେ କହିଲେ ଆମେ ବିଶ୍ୱ ଐତିହ୍ୟ କରୁଛୁ, ଏବେ କହୁଛନ୍ତି ଆମେ ପରିକ୍ରମା ମାର୍ଗ କରୁଛୁ। ଗୋଟେ ମୁହଁରେ ଚାରିଟା କଥା ଆଜ୍ଞା, କାହାର ଚାରିଟା ବାପା ଚାରିଟା କଥା, ଏମିତି ପ୍ରଥମ ଥର ଆମେ ଶୁଣୁଛୁ। ଜଗନ୍ନାଥ ଆମେ ଚାରିଟା କଥା କାହିଁ କହୁଛନ୍ତି? ଏଇଟା ଆଜ୍ଞା ଗୋଟେ ବାଲି ଉପରେ ବହୁ ପୁରୁଣା ମନ୍ଦିର, ୟା ତଳେ ବାଲି ରହିଛି, ଆକୁ ଫାଉଣ୍ଡେସନଟା ବହୁତ ଦୁର୍ବଳ ୟାର। ତ ଆକୁ ଫାଉଣ୍ଡେସନଟା ମାନେ ଖୋଳି ଦେଉଛନ୍ତି 25 ଫୁଟ 30 ଫୁଟ, ତ ଭିତ୍ତିଭୂମି ଖୋଳିଦେଲେ, ଗୋଡ଼ଟାକୁ କାଟିଦେଲେ ଆଉ ସେ ମନ୍ଦିର ରହିବ ତ? 100ରୁ ଉର୍ଦ୍ଧ୍ୱ ଫାଟ ହେଇଗଲାଣି, ତ ମନ୍ଦିର ତ ଭୁଷୁଡ଼ି ପଡ଼ିବ। ତାହେଲେ ଆପଣ କରୁଛନ୍ତି କାହା ସ୍ୱାର୍ଥରେ? ତ ଏଠି ପିନାକୀ ମିଶ୍ର ଯେଉଁ ମିଛ କଥା କହିଲେ ତାକୁ ଆଜି ପୁରୀରେ ବିରୋଧ କରାଗଲା। ପୁରୀ ଓକିଲ ସଂଘ ଏ ଲଢ଼େଇକୁ ନେଇଥିଲା ଏବଂ ଓକିଲ ସଂଘ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରୁଛି, କୋର୍ଟ ବର୍ଜନ କରିଛି, କୋର୍ଟରେ ଆନ୍ଦୋଳନ ଚାଲିଛି, ମକଦ୍ଦମା ଚାଲିଛି। ସବୁ ଓକିଲମାନେ ଯାଇକରି ଘଟଣାସ୍ଥଳରେ ଦେଖିଛନ୍ତି କେଡ଼େ କେଡ଼େ ଗାତ ହୋଇଛି ବୋଲି। ଏଠି 1000 1200 ଓକିଲ ଆନ୍ଦୋଳନକୁ ଓହ୍ଲେଇଲେ। ତ ଆପଣ ଜଣେ ଓକିଲ ହେଇକରି ଏଡ଼େ ବଡ଼ ମିଛ କହିଲେ, ତାମାନେ ପୁରୀ ଓକିଲମାନେ ମିଛୁଆ ଆଉ ଆପଣ ହେଲେ ସତିଆ। ତେଣୁକରି ଏଠି ଓକିଲମାନଙ୍କୁ ସେ ନିନ୍ଦା କଲେ, ପୁରୀବାସୀଙ୍କୁ ନିନ୍ଦା କଲେ ଏବଂ ଜଗନ୍ନାଥ ମହାପ୍ରଭୁ ସଂସ୍କୃତିକି ନିନ୍ଦା କଲେ, ଶ୍ରୀମନ୍ଦିରକୁ ନିନ୍ଦା କଲେ, ହିନ୍ଦୁ ସମାଜକୁ ନିନ୍ଦା କରି ସେଠି ମିଛ କହିଲେ। ତେଣୁକରି ତାକୁ ଏଠି ଆଜି ବିରୋଧ କରାଗଲା। ସେ ଯୁଆଡ଼େ ଯୁଆଡ଼େ ଯିବେ ତାଙ୍କୁ ବିରୋଧ କରାହେବ, ଗୋବର ପାଣି ଛିଞ୍ଚା ହେବ। ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁଠି ସରକାରଙ୍କର ବାଚସ୍ପତି ଆଉ ଉପବାଚସ୍ପତି କହୁଛନ୍ତି ଆମେ ନବୀନ ବାବୁଙ୍କର ଚାକର ଆଉ ନବୀନ ବାବୁଙ୍କ କୁକୁର, ତାହେଲେ ତାଙ୍କର ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀମାନଙ୍କୁ ଆମେ କ'ଣ ଆଶା କରିବା? ସବୁ ତାକ ମିଛୁଆ ରାଧୁଆ, ପୁରା ମିଛ କହୁଛନ୍ତି। ଆମେ କିନ୍ତୁ ଆଜ୍ଞା ନବୀନ ବାବୁଙ୍କ କୁକୁର କି ଚାକର ନୁହଁ, ଆମେ ଜଗନ୍ନାଥଙ୍କ ଚାକର ଆଉ ତାଙ୍କ କୁକୁର। ତାଙ୍କ ପାଇଁ ଭୋ ଭୋ କରି ଭୁକୁଥିବୁ, ଦରକାର ପଡ଼ିଲେ କାମୁଡ଼ି ଦେବୁ। ଦେଖିଲା ବେଳକୁ ଏମାନେ ଚଲେଇଛନ୍ତି ଏଠିକି ମାନେ 3200 କୋଟିରୁ 2500 ଟଙ୍କା ଖାଇଦେବା ପାଇଁ, ଲୁଟ୍ କରିବା ପାଇଁ ପୁରୀରୁ ଚଲେଇଛନ୍ତି ନାଟ, ଗାତ ଖୋଳିକି ଚଲେଇଛନ୍ତି ନାଟ, ବଡ଼ ଦେଉଳରେ ହେଲାଣି ଫାଟ। ତେଣୁକରି ଏଙ୍କୁ କ'ଣ ଦିଶୁଛି ପ୍ରଭୁ, ଆଙ୍କୁ ଦେଖାନ୍ତୁ ସତ୍ ବୁଦ୍ଧି ଆଉ ସିଧା ବାଟ। ଜୟ ଜଗନ୍ନାଥ।
ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।